ଚମ୍ପୁଆ ବ୍ଲକ ସଭାଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗର ଅଧିକାରୀଙ୍କ ସହିତ ଚମ୍ପୁଆର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଏହି ଶିବିରରେ ମୋଟ 76ଟି ଅଭିଯୋଗ ହୋଇଥିବା ବେଳେ ଏଗୁଡ଼ିକର ସମାଧାନ ପାଇଁ ଶୁଣାଣି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ଅନୁପସ୍ଥିତ ଥିବା ବେଳେ ପରିଷଦ ନିର୍ବାହୀ ଅଧିକାରୀ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହିତ ଚମ୍ପୁଆ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ରହି ଅଭିଯୋଗର ଶୁଣାଣି କରିଥିବା ଜଣାପଡ଼ିଛି। ଏହି ଅବସରରେ ଆବାସ ଭତ୍ତା, ଖାଦ୍ୟ ସୁରକ୍ଷା ଯୋଜନା ସହିତ ବହୁ ସାମୂହିକ ସମସ୍ୟା ଉପରେ ଅଭିଯୋଗ ହୋଇଥିଲା।
ଏଇ ଗ୍ରିଭାନ୍ସରେ ଦେବା ପାଇଁ ମୁଁ ଅଭିଯୋଗ କରିଛି। କଇଁତା ଗ୍ରାମର ଯେଉଁ ଖେଳ ପଡ଼ିଆ ଆଜ୍ଞା, ବିକାଶ ପାଇଁ ଖେଳ ପଡ଼ିଆ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଡିଏମ୍ଏଫ୍ ଫଣ୍ଡରୁ, କିନ୍ତୁ କଇଁତା ଗ୍ରାମରେ ଆମର ବିର୍ସା ମୁଣ୍ଡାଙ୍କର ମିନି ଷ୍ଟାଡ଼ିୟମ୍ ନାମରେ ନାମିତ ହେଇଛି ଏବଂ ଏଇ ଷ୍ଟାଡ଼ିୟମ୍ ଠାରେ କିପରି ଭାବରେ ନିର୍ମାଣ ହୋଇପାରିବ, ସେଥିପାଇଁ ଆମ ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଅଭିଯୋଗ ଦେଇଛି।
ଚମ୍ପୁଆର ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।